କାର୍ଯ୍ୟକ୍ରମ। ପୂର୍ବ ଛାତ୍ରଛାତ୍ରୀମାନେ ନିଜର ପରିଚୟ ପ୍ରଦାନ କରିବେ। ପରିଚୟରେ ନିଜର ନାମ, ଠିକଣା, ପାଠପଢ଼ା ଆଉ କ'ଣ କରୁଛନ୍ତି କହିବେ।
ନମସ୍କାର, ମୋ ନାଁ ସୌରଭ ରଞ୍ଜନ ପ୍ରଧାନ। ମୁଁ ପ୍ଲାଷ୍ଟିକ୍ ଇଞ୍ଜିନିୟରିଂ କରୁଛି। 2020 ମସିହାରେ ମୁଁ ସ୍କୁଲରୁ ପାସ୍ ଆଉଟ୍ ହେଇଛି।
ନମସ୍କାର, ମୋ ନାଁ ଅନୁରାଗ ସ୍ୱାଇଁ। ମୁଁ ଏଇ ସ୍କୁଲରୁ 2020 ମସିହାରେ ପାସ୍ ଆଉଟ୍ ହେଇଥିଲି। ଏବେ ମୁଁ ସିଇଟି କଲେଜରେ ସିଭିଲ୍ ଇଞ୍ଜିନିୟରିଂ।
ନମସ୍କାର, ମୁଁ ବିଶ୍ୱଜିତ ଦାସ, +2 ସେକେଣ୍ଡ ଇୟର ସାଇନ୍ସ କରୁଛି ଆଉ 2009ରେ ପାସ୍ ଆଉଟ୍।
ହରିଓମ, ମୋ ନାଁ ରାଜକୁମାର ନାୟକ। ମୁଁ ଏବେ +3 ଫାର୍ଷ୍ଟ ଇୟର କରୁଛି। ମୁଁ 2019ରେ pass out.
Binod Barik, +2 second year pass out 2021ରେ।
Priyadarshini Sahu. ମୁଁ 2017ରେ ପାସ୍ ଆଉଟ୍ ହେଇଛି ଆଉ ଏବେ କଳିଙ୍ଗ ନର୍ସିଂ କଲେଜରେ ବିଏସ୍ସି ନର୍ସିଂ କରୁଛି।
ନମସ୍କାର, ମୁଁ ରୂପଶ୍ରୀ ବେହେରା, +3 ଫାର୍ଷ୍ଟ ଇୟର ବିଜେବିରେ ଆଉ 22,000ରେ।
ନମସ୍କାର, ମୁଁ ବିଚିତ୍ରା ବେହୁରା, 2020 ବ୍ୟାଚ୍ରେ ପାସ୍ ଆଉଟ୍। ଏବେ ମୁଁ ବିଏସ୍ସି ବାୟୋ ଇନଫର୍ମେଟିକ୍ସରେ କରୁଛି।
ନମସ୍କାର, ମୁଁ ସୋନାଲି ପ୍ରଧାନ। ମୁଁ 2020 ମସିହାରେ ପାସ୍ ଆଉଟ୍ ହେଇଛି। ମୁଁ ଏବେ +3 ଫାର୍ଷ୍ଟ ଇୟର ପଢ଼ୁଛି।
ପ୍ରଣାମ, ଶ୍ରଦ୍ଧାଞ୍ଜଳି ସାମଲ। ମୁଁ ଏବେ +2 ସେକେଣ୍ଡ ଇୟର ସାଇନ୍ସ କରୁଛି। ମୁଁ 2020 21 ମସିହାରେ ପାସ୍ ଆଉଟ୍ ହେଇଛି।
ନମସ୍କାର, ମୁଁ ଲିସା ଦୁର୍ଗା, 2021ରେ ପାସ୍ ଆଉଟ୍, ଏବେ +2 ସେକେଣ୍ଡ ଇୟର ସାଇନ୍ସ କରୁଛି।
ନମସ୍କାର, ମୋ ନାଁ ମମତା ପାତ୍ର। ମୁଁ 2021ରେ ପାସ୍ ଆଉଟ୍ ହେଇଛି। ଏବେ +2 ସେକେଣ୍ଡ ଇୟର ସାଇନ୍ସ ପଢ଼ୁଛି।
କୃଷ୍ଣ ଭାଇ ଓ ଏଠାର ସମସ୍ତ ଆଚାର୍ଯ୍ୟ ଆଚାର୍ଯ୍ୟା ଭାଇ ଭଉଣୀ ଆଉ ଏଠାରେ ଉପସ୍ଥିତ ଥିବା ସମସ୍ତ ପୂର୍ବ ଛାତ୍ର ଛାତ୍ରୀ ଅତି ଆପଣାର ଯେଉଁମାନେ, ବହୁତ ଖୁସି ଲାଗୁଛି ଯେ ଆଜି ପୂର୍ବ ଛାତ୍ର ମାନଙ୍କର ଏକ ବୈଠକ ଏଠି ଆମେ ସମସ୍ତେ ଏକାଠି ହେଇଛେ। ସମସ୍ତଙ୍କର ପୂର୍ବ ଛାତ୍ର ବିଷୟରେ ଧାରଣା ନିଶ୍ଚୟ ଥିବ। ବର୍ତ୍ତମାନ ସାରା ଭାରତବର୍ଷରେ ଆମର ଯେଉଁ ପଞ୍ଜୀକରଣ ଅଭିଯାନ ଚାଲିଛି, ବିଶ୍ୱରେ ସର୍ବବୃହତ ସଂଗଠନ ଭାବରେ ପୂର୍ବ ଛାତ୍ର ପରିଷଦ ଠିଆ ହୋଇଛି। 8,80,000 ଉର୍ଦ୍ଧ୍ୱ ପୂର୍ବ ଛାତ୍ର ବିଦ୍ୟାର୍ଥୀ ଓ ସ୍ୱାବଲମ୍ବୀ ଛାତ୍ର ଏଥିରେ ପଞ୍ଜୀକରଣ କରିଛନ୍ତି। ଉତ୍କଳ ପ୍ରାନ୍ତରେ ମଧ୍ୟ ପ୍ରାୟ 87,000 ଆମର ପୂର୍ବ ଛାତ୍ର ବିଭିନ୍ନ ଶିଶୁ ମନ୍ଦିରରୁ ଯେଉଁମାନେ ପାସ୍ ଆଉଟ୍ ହେଲା ପରେ ପଞ୍ଜୀକରଣ କରିଛନ୍ତି। ଆଚ୍ଛା, ସମସ୍ତେ ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ପଞ୍ଜୀକରଣ କରିଛନ୍ତି କି? ହାତ ଟେକିବେ। ଆମର ଯେଉଁ ଅଛି ସାଇଟ୍, ସେଥିରେ ପଞ୍ଜୀକରଣ କରିଛନ୍ତି ସମସ୍ତେ? କେହି କରିନାହାନ୍ତି? ସମସ୍ତେ କରିଛ? କରିଛ, ବହୁତ ବହୁତ ଧନ୍ୟବାଦ। ଭଉଣୀମାନେ, ପଞ୍ଜୀକରଣ ସମସ୍ତ ହେଇଛି? ହେଇଛି, ବହୁତ ବଢ଼ିଆ। ତ ବର୍ତ୍ତମାନ ଆମର ଯେଉଁ ପୂର୍ବ ଛାତ୍ର ପରିଷଦ ଯେତେବେଳେ ସବୁ ଏଇ ବିଦ୍ୟାଳୟରୁ ପାସ୍ ଆଉଟ୍, ପ୍ରାୟ ମୁଁ ଲକ୍ଷ୍ୟ କଲି 2000 ମସିହାରୁ 22 ମସିହା ଭିତରେ ଅଧିକାଂଶ ଛାତ୍ରଛାତ୍ରୀ ଏଠୁ ଉତ୍ତୀର୍ଣ୍ଣ ହେଇକି ଯାଇଛନ୍ତି। ଆଉ କିଛି 14, 19, 18 ମସିହା ମଧ୍ୟ ପୂର୍ବ ଛାତ୍ରଛାତ୍ରୀ ଅଛନ୍ତି। ସମସ୍ତେ ବିଦ୍ୟାର୍ଥୀ ଅଛନ୍ତି, ଅଳ୍ପ ଜଣେ ଦୁଇ ଜଣ ବୋଧେ ସ୍ୱାବଲମ୍ବୀ ଅଛନ୍ତି। ଯେଉଁମାନେ କି ସ୍ୱାବଲମ୍ବୀ ଆମେ କାହାକୁ କହୁଛୁ? ଯେଉଁମାନେ କାର୍ଯ୍ୟ କରୁଛନ୍ତି, ବ୍ୟବସାୟ ହଉ କିମ୍ବା କୌଣସି କାର୍ଯ୍ୟରେ ସେମାନେ ନିୟୋଜିତ ଅଛନ୍ତି, ସେମାନେ ସ୍ୱାବଲମ୍ବୀ। ତ ଆମେ ଗୋଟେ କଥା ମନେ ରଖିବା, ମାଇ ସ୍କୁଲ ମାଇ ପ୍ରାଇଜ୍। ଏ କଥା ସମସ୍ତେ ଶୁଣିଥିବା। ପୂର୍ବ ଛାତ୍ର ପରିଷଦ ଯେଉଁ ସ୍ଲୋଗାନ ଅଛି, ଏଥିରେ ପଞ୍ଜୀକରଣ କରାଯାଉଛି। ବର୍ତ୍ତମାନ ପଞ୍ଜୀକରଣ ଅଭିଯାନ ଅକ୍ଟୋବର 1ରୁ 30 ପର୍ଯ୍ୟନ୍ତ ଚାଲିଛି। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି ସେମାନେ କରିବେ। ଆଉ ଆମ ଭିତରେ ଯେଉଁମାନଙ୍କର ସମ୍ପର୍କ ରହିଛି ଅନ୍ୟ ପୂର୍ବ ଛାତ୍ରଛାତ୍ରୀମାନଙ୍କ ସହିତ, ସେମାନଙ୍କୁ ମଧ୍ୟ କହିବେ ସେ ପଞ୍ଜୀକରଣ କରିବେ। ଯେମିତିକି ଓଡ଼ିଶା ବର୍ତ୍ତମାନ ଉତ୍କଳ ପ୍ରାନ୍ତ ଦ୍ୱିତୀୟ ସ୍ଥାନରେ ଅଛି, ସିଏ ପ୍ରଥମ ସ୍ଥାନରେ ଆସିବ, ଏ ପ୍ରକାର ପ୍ରଚେଷ୍ଟା ଆମର ରହିବ। ପୂର୍ବ ଛାତ୍ରମାନଙ୍କର ଦାୟିତ୍ୱ ଏହା ରହୁଛି ଯେ ଯେଉଁ ବିଚାର, ଯେଉଁ ସଂସ୍କାର ନେଇକି ଆମେ ବିଦ୍ୟାଳୟରୁ ଏଠୁ ବାହାରିଛେ, ଆମର ସମାଜ ପ୍ରତି କିଛି କର୍ତ୍ତବ୍ୟ ରହିଛି, ବିଦ୍ୟାଳୟ ପ୍ରତି କିଛି କର୍ତ୍ତବ୍ୟ ଅଛି, ତାକୁ ଆମେ କେମିତି କରିବା, ଏ ଭାବନା ଅନ୍ତତଃ ଆମ ପାଖରେ।
ରହିବା ଆବଶ୍ୟକ। ବହୁତ ତାର ବ୍ୟାପକ ଅଛି କାର୍ଯ୍ୟ। ପୂର୍ବ ଛାତ୍ର ପରିଷଦର ଯଦି କାର୍ଯ୍ୟ କଥା ଆମେ ଏଠି ମୁଁ ଆଲୋଚନା କରିବି, ତାହେଲେ ବହୁତ ସମୟ ଯିବ। କିନ୍ତୁ ଯେହେତୁ ସମସ୍ତେ ବିଦ୍ୟାର୍ଥୀ ଅଛନ୍ତି, ମୁଁ ଏତିକି କେବଳ ଆପଣଙ୍କ ପାଖରେ ଅନୁରୋଧ ରଖିବି ଯେ ସମସ୍ତେ ନିଜ ସ୍କୁଲର ଯେଉଁ ଶିଶୁ ମନ୍ଦିର ଆମେ ଏଇ ଶିଶୁ ମନ୍ଦିର ଆମେ ପାସ ଦେଉଛୁ, ଆମେ ନିଜକୁ ଗର୍ବ ଅନୁଭବ କରିବା ଯେ ଏଇ ଶିଶୁ ମନ୍ଦିରରୁ ଆମେ ଉତ୍ତୀର୍ଣ୍ଣ ହେଇ ବର୍ତ୍ତମାନ ଆମେ ବିଦ୍ୟାର୍ଥୀ ଅଛୁ। ଏଇ ଶିଶୁ ମନ୍ଦିରର ଗୁରୁଜୀ ଗୁରୁମାଙ୍କୁ ଆମେ ମନେ ରଖିବା। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ କାର୍ଯ୍ୟକ୍ରମ ହେବା, ଆମେ ସ୍ୱାବଲମ୍ବୀ ହେବା, ସେତେବେଳେ ଆମେ ଏଇ ଶିଶୁ ମନ୍ଦିର ପାଇଁ କିଛି କରିବା, ଏହି ଭାବନା ସମସ୍ତ ମନରେ ରହୁ। ପୂର୍ବ ଛାତ୍ରର ଯେଉଁ କାର୍ଯ୍ୟ ଅଛି, ସେ ବ୍ୟାପକ କାର୍ଯ୍ୟ ଅଛି। ପରବର୍ତ୍ତୀ ସମୟରେ ଆସ୍ତେ ଆସ୍ତେ ଆମେ ଜାଣିବା ପୂର୍ବ ଛାତ୍ର କ'ଣ କରୁଛନ୍ତି। ବିଭିନ୍ନ କାର୍ଯ୍ୟ ଅଛି। ବିଗତ କରୋନା ସମୟରେ ବହୁତ କାର୍ଯ୍ୟକ୍ରମ ନିଆହେଇଛି, ରକ୍ତଦାନ ଶିବିର ନିଆହେଇଛି, ଆମର ସଂସ୍କାର କେନ୍ଦ୍ରର ବି ପୂର୍ବ ଛାତ୍ରଙ୍କ ପରିଚାଳିତ ହେଉଛି, ସମାଜର ସଚେତନତା କାର୍ଯ୍ୟକ୍ରମ ବହୁତ ହେଉଛି, ବହୁତ କିଛି କାର୍ଯ୍ୟକ୍ରମ ନିଆହେଇଛି। କିନ୍ତୁ ଯେହେତୁ ତମମାନେ ସବୁ ବିଦ୍ୟାର୍ଥୀ ଅଛ, ନିଜର ଯେଉଁ ଶିଶୁ ମନ୍ଦିର ଅଛି, ଯେଉଁଠୁ ଆମେ ବାହାରିଛେ, ସେଇ ଶିଶୁ ମନ୍ଦିର ଆମେ ମନେ ରଖିବା, ସେଇଥିରେ ଗୁରୁଜୀ ଗୁରୁ ଆମେ ମନେ ରଖିବା, ଏଇ ସଂସ୍କାର କଥା ଆମେ ମନେ ରଖିବା। ସମାଜ ପ୍ରତି ଆମର କିଛି ଦାୟିତ୍ୱ ଅଛି, ଏ ପ୍ରକାର ଭାବନା ସମସ୍ତଙ୍କ ଭିତରେ ରହୁ। ଆଉ ଏ ପ୍ରକାର ବୈଠକ ଓ ବର୍ଗ ସବୁବେଳେ ଆମେ କରିବା। ଯେଉଁମାନେ ପଞ୍ଜୀକରଣ କରିନାହାନ୍ତି, ସେମାନେ କରନ୍ତୁ ଆଉ ନିଜ ଭିତରେ ଗ୍ରୁପ୍ ତିଆରି କରନ୍ତୁ, ଯେମିତିକି ଆମ ସମସ୍ତଙ୍କ ଭିତରେ ଗୋଟେ ଇଣ୍ଟରାକ୍ସନ୍ ହଉ, ଆମେ ପରସ୍ପରକୁ ଜାଣିବା ଆଉ ସବୁବେଳେ ଏକାଠି ରହିବା ଆଉ ଆମର ଭାବର ଆଦାନ ପ୍ରଦାନ ହଉ। ଆଉ ଆମର କର୍ତ୍ତବ୍ୟ ଆମେ ଅତ୍ୟନ୍ତ ସଚେତନ ହଉ। ଯେତେବେଳେ ଆମେ ସ୍ୱାବଲମ୍ବୀ ହେବା, ଆମେ ଉପାର୍ଜନକ୍ଷମ ହେବା, ସେତେବେଳେ ଆମେ ଆର୍ଥିକ ଦୃଷ୍ଟିରୁ ସହଯୋଗ କରିବା। କିନ୍ତୁ ବର୍ତ୍ତମାନ ବି ଆମର ବହୁତ କର୍ତ୍ତବ୍ୟ ଅଛି, ଆମେ କରିପାରିବା ସମାଜ ପ୍ରତି, ପରିବାର ପ୍ରତି, ଶିଶୁ ମନ୍ଦିର ପ୍ରତି। ଏହି ପ୍ରକାର ଭାବନା ସମସ୍ତଙ୍କର ରହୁ, ଏହି ଆଶା ଭରସା ମୁଁ ରଖୁଛି। ସମସ୍ତେ ମୁଁ ଭରସା କରୁଛି, ଆଶା କରୁଛି ଯେ ଯେଉଁ ଶିଶୁ ମନ୍ଦିର ସଂସ୍କାର, ଯେଉଁ ଭାବନା, ଯେଉଁ ଲକ୍ଷ୍ୟ କଥା ଆମର ପ୍ରଧାନାଚାର୍ଯ୍ୟ କହୁଥିଲେ, ସେ ଲକ୍ଷ୍ୟ ସମସ୍ତଙ୍କ ନିଶ୍ଚୟ ମନେ ଥିବ। ଯେଉଁ ସଂସ୍କାର ନେଇକି ଆମେ ଏଠି ଯାଇଛେ, ସେ ସଂସ୍କାରର ଛାପ ଆମର ଆଚାର ବିଚାର, ଆମର କାର୍ଯ୍ୟରେ ପ୍ରତିଫଳିତ ହଉ। ଆଉ ଆଗାମୀ ଦିନରେ ସମାଜ ପାଇଁ, ପରିବାର ପାଇଁ, ନିଜ ବାପା ମାଆଙ୍କ ପାଇଁ, ନିଜର ଗୁରୁଜୀ ପାଇଁ ଆମେ କିଛି କରିବା, ଏହି ଆଶା ଭରସା ରଖି ମୁଁ ବ୍ୟକ୍ତ କରୁଛି। ଶେଷରେ କେବଳ ଗୋଟେ ଅନୁରୋଧ ରଖିବି, ସମସ୍ତେ ଭାରତ ମାତା କି ଜୟ ଅତି ଉଚ୍ଚ ସ୍ୱରରେ କହିବା। ମୁଁ କହିବି, ସମସ୍ତେ ଭାରତ ମାତା କି ଜୟ ବୋଲେ। ଭାରତ ମାତା କି, ଭାରତ ମାତା କି। ଧନ୍ୟବାଦ।
ବର୍ତ୍ତମାନ ପ୍ରାନ୍ତ ପୂର୍ବ ଛାତ୍ର ସଂଗଠନ ମନ୍ତ୍ରୀ ବଜରଙ୍ଗ ପ୍ରସାଦ ସ୍ୱାଇଁ ମହୋଦୟଙ୍କୁ ଅନୁରୋଧ ରଖୁଛି କିଛି ଅଭିଭାଷଣ ପାଇଁ।
ତା ଭିତରେ ସବୁଠୁ ଅଧିକ ସଂଖ୍ୟା ଦେଖିବାରେ ଆଜି ପ୍ରଥମ ଏତେ ସଂଖ୍ୟା ଦେଖିଲୁ, ପୂର୍ବ ଛାତ୍ରମାନେ ଏକତ୍ରୀକରଣ ହେଇଛନ୍ତି। ଇଏ ଗୋଟେ ଭଲ ଅନୁଭୂତି ଦେଲା। ଆଉ ଆପଣଙ୍କ ବିଦ୍ୟାଳୟକୁ ବି ଆମେ ଜାଣିଲୁ ଯେ ଏତେ ପୂର୍ବ ଛାତ୍ରମାନେ ଏକତ୍ରୀକରଣ ହେଇପାରୁଛି, ଏତେ ସଂଖ୍ୟାରେ ଆସିପାରୁଛନ୍ତି ବିଦ୍ୟାଳୟକୁ। ଆଉ ଗୋଟେ ଅନୁଭୂତି, ଆଉ ଗୋଟେ ବି ଖରାପ ହେଲା। ଗୋଟେ ଭଲ ଅନୁଭୂତି ସହିତ ଗୋଟେ ଖରାପ ଅନୁଭୂତି ବି ହୁଏ। ତ ଭାବୁଛୁ ବିଦ୍ୟାଳୟରେ ଆମେ ପଢ଼ିଲା ବେଳେ ଯେଉଁ ଶୃଙ୍ଖଳା ଥିଲା, ଆମେ ଯେମିତି ଜାଣିଥିଲେ, ଶୃଙ୍ଖଳା ବିଷୟରେ ବୁଝୁଥିଲେ, ଗୁରୁଜୀ ଗୁରୁମାଙ୍କ ପ୍ରତି ଆମର ଯେଉଁ ଭୟ ଥିଲା, ଆଦର ଥିଲା, ଏବେ ଧୀରେ ଧୀରେ କମିଯାଇଛି। କ'ଣ ହେଇଛି? ତେଣୁ ଆମ ଭିତରେ ବହୁତ ସମୟ ହେଲାଣି ମୁଁ ଦେଖୁଛି ଯେ ଗୋଟେ ଇନଡୋର, ତା ଭିତରେ ବସିକି ଯେତେ ସମୟ କଥା ହେବା ଏ ପୁରା ଆଗକୁ। ଆଉ ଆପଣମାନେ ଯେତିକି ସମୟ କଥା ହେଲାଣି, ପାଖାପାଖି ମଞ୍ଚ ଆରମ୍ଭ ହେବା ଆଗରୁ ଘଣ୍ଟେ ଆଗରୁ ଆପଣମାନେ ଆସିଛନ୍ତି, କଥା ହେଇଥିବେ। ବନ୍ଧୁମାନଙ୍କୁ ପାଇଲେ ପାଖରେ ସମସ୍ତେ ନିଜ ଇଚ୍ଛା ଟିକେ କଥା ହେବି ଇଏ କରିକି ହୁଏ। କିନ୍ତୁ କାର୍ଯ୍ୟକ୍ରମକୁ ଆଉ ଅଧିକା ଲମ୍ବା କରିବାନି ଏ ଚିନ୍ତାରେ, କାହିଁକିନା ଆପଣମାନଙ୍କର ଆଜି ପୁରା ଦିନ ଅଛି। ଆପଣ ଆଜି ମାନେ ଭାବୁଥିଲେ ଯେ ମୁଁ ଏଇଠୁ ପଳେଇବି ସାଙ୍ଗେ ସାଙ୍ଗେ, କାର୍ଯ୍ୟକ୍ରମ ସରିବ ତ ଆମେ ଛାଡ଼ିଦେବୁ, କ୍ୟାମ୍ପସ୍ ଛାଡ଼ିଦେବୁ, ଏମିତି ବି ନାହିଁ। ଆପଣମାନେ ଆପଣଙ୍କ ଇଚ୍ଛା ଯାଏ ରୁହନ୍ତୁ, ନିଜ ମିଶନକୁ ଇଏ କରନ୍ତୁ, ଏସବୁ ରହିବ। ତ ଆପଣମାନେ ଟିକେ ଶୃଙ୍ଖଳା ରଖିଲେ ମାନେ ଆମ କାହିଁ ଆସିଛେ, କାହିଁ ଏଠି ପହଞ୍ଚିଲେ, ଏକ ଆପଣମାନେ ଜାଣିଥିବେ ଯେ ଆପଣମାନେ ପୂର୍ବ ଛାତ୍ର ନା ପୂର୍ବ ଛାତ୍ର ନୁହନ୍ତି? ପୂର୍ବ ଛାତ୍ର।
ଆଗରେ ଆପଣମାନଙ୍କର ବି ଆଗେଇ ନେଇକି ୟୁନିଟ୍ 3ରେ ଆଜି ହେଉଛି। ଆପଣମାନେ ଏଇ ବିଦ୍ୟାଳୟରେ ପହଞ୍ଚନ୍ତି। ଆପଣମାନେ ଭିତରୁ କେତେ ଜଣ ଭାବୁଛନ୍ତି ବିଦ୍ୟାଳୟକୁ ଆଗରୁ ଆସିଥିଲେ, ପୂର୍ବ ଛାତ୍ର ହେଲା ପରେ ଆଗରୁ ଆସିଥିଲେ, ଏ କାର୍ଯ୍ୟକ୍ରମ ପୂର୍ବରୁ ଆଗରୁ ମଧ୍ୟ ଆସିଛନ୍ତି? ଆପଣ ବର୍ତ୍ତମାନ ତ ବହୁତ ପାସ୍ ଆଉଟ୍ ହେଇଥିବେ। ଏବେ ମୁଁ ଦେଖୁଥିଲି ଆପଣ 2020ରୁ 2022 ଭିତରେ ଅନେକ ଛାତ୍ର ଅଛନ୍ତି। ତା ପୂର୍ବରୁ ଯେଉଁମାନେ ଅଛନ୍ତି ଯୋଡ଼ି ହେବା କଷ୍ଟ। ଥରେ ଭାବିକି ଦେଖିଲେ, ଆପଣମାନେ ଏମିତି ବିଦ୍ୟାଳୟକୁ ଯେଉଁଠି ପାଠ ପଢ଼ୁଥିଲେ, ଆପଣଙ୍କ ସମୟ ଛୋଟବେଳୁ ପାଖାପାଖି ପ୍ରାରମ୍ଭରୁ ଦଶମ ଯାକେ 12 ବର୍ଷର ସମୟ ଆପଣ ଦେଇକି ଆପଣ ଏଠି ପଢ଼ିଛନ୍ତି। ଆପଣ ଗୁରୁଜୀ ଗୁରୁମାଙ୍କ ପାଖରେ ପଢ଼ିଛନ୍ତି, ଆତ୍ମୀୟତା ଅଛି, ସବୁ ଅଛି, କିନ୍ତୁ ଆପଣ ସେ ବିଦ୍ୟାଳୟକୁ ଆଉ ଥରେ ଆସୁନାହାନ୍ତି, ସେ କ୍ୟାମ୍ପସକୁ ଆଉ ଥରେ ଆପଣ ପହଞ୍ଚିଲେନି, ତା ବିଷୟରେ ଜାଣିଲେନି, ଆପଣ ଛାଡ଼ିଦେଲେ। ଇଏ ପ୍ରକାର ବିଦ୍ୟାଳୟରେ ଆପଣଙ୍କର ଯେଉଁ ଆମର ଗୋଟେ ଚିନ୍ତାଧାରା ଅଛି କ'ଣ ନା, ଆମେ ବିଦ୍ୟା ଗ୍ରହଣ କରିବା ପାଇଁ ବିଦ୍ୟାଳୟକୁ ଆସିଲେ, ଛୋଟବେଳୁ ବିଦ୍ୟା ଗ୍ରହଣ କଲେ, ଏଠି ପଢ଼ିଲେ, ପଢ଼ି ସାରିଲା ପରେ ଯେତେବେଳେ ଆମେ ପାସ୍ ଆଉଟ୍ ହେଉଛେ, ଏଠୁ ଯାଉଛେ, ଆମର ସମାଜ ପ୍ରତି କିଛି ଦାୟିତ୍ୱ ଅଛି। ସମାଜ ଆମଠୁ କିଛି ଆଶା ରଖୁଛି, ଆମେ ସମାଜ ପାଇଁ କ'ଣ କରିବା। ତ ସମାଜରେ ବି ଆମ ବିଦ୍ୟାଳୟ ଆସୁଛି। ଛୋଟିଆ ଉଦାହରଣଟେ ଦେବି। ଆମର ଜଣେ ପୂର୍ବ ଛାତ୍ର ଅଛନ୍ତି, ଭାଇ ଭୁଜଙ୍ଗ, ପାରାଦୀପ ପାଖରେ ଅଛନ୍ତି, ସୌମ୍ୟଶ୍ରୀ ପାଣିଗ୍ରାହୀ ବିଡ଼ିଓ ଅଛନ୍ତି। ତାଙ୍କ ବିଦ୍ୟାଳୟରେ ବି କାର୍ଯ୍ୟକ୍ରମ ହେଉଥିଲା, ମୁଁ ଯାଇଥିଲି ସେଠିକି। ସେ ସେଠି କହିଲେ, କଥା ବେଳେ କହିଲେ, କଥା ପ୍ରସଙ୍ଗରେ କହିଲେ, IOCL Paradip ବିଷୟରେ ଜାଣିଥିବ। IOCL ଗୋଟେ ପାରାଦୀପରେ ଅଛି ରିଫାଇନାରୀ ପ୍ରୋଜେକ୍ଟ। ରିଫାଇନାରୀ ଗୋଟେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଦେବ ବୋଲି ତାଙ୍କୁ କହୁଥିଲା ଯେ, ଯେହେତୁ ସେ ବିଡ଼ିଓ ଅଛନ୍ତି, କହିଲା, ସେ କହିଲେ ଯେ ମୋ ବିଦ୍ୟାଳୟକୁ ଦିଅନ୍ତୁ। ମାନେ ମଥୁରାପୁରରେ ତାଙ୍କ ବିଦ୍ୟାଳୟ, ଆଉ ସେ ପାରାଦୀପରୁ ନେଇକି ତାଙ୍କ ବିଦ୍ୟାଳୟ କାହିଁକି ତାଙ୍କ ଇଚ୍ଛା ହେଲା ଯେ ତାଙ୍କ ବିଦ୍ୟାଳୟକୁ, କାହିଁକିନା ସେ ସେଇ ବିଦ୍ୟାଳୟର ପୂର୍ବ ଛାତ୍ର ବୋଲି ତାଙ୍କ ମନରେ ଇଚ୍ଛା ହେଲା ଯେ ଯଦି କିଛି ଗୋଟେ ହେଉଛି ତାହେଲେ ମୋ ବିଦ୍ୟାଳୟକୁ ଆସୁ। ଏଇ ପରିପ୍ରେକ୍ଷୀରେ ଯେତେବେଳେ ଏଇ କିଛି ଦିନ ତଳେ JSW project ପାରାଦୀପରେ ଗୋଟେ ଅଛି, ତ HR phone କରି ମୋତେ କହିଲେ ଯେ ଆମର ଗୋଟେ ଡ୍ରିଙ୍କିଂ ୱାଟର ପ୍ରୋଜେକ୍ଟ ଦେବା ପାଇଁ ସବୁଆଡ଼େ ଆକ୍ୱାଗାର୍ଡ଼, ଗୋଟେ ବଡ଼ ଆକ୍ୱାଗାର୍ଡ଼ ଦେବା ପାଇଁ ଚିନ୍ତା କରାହେଉଛି, ଆମେ କେଉଁଠି ଦେବୁ ବୋଲି ଯେତେବେଳେ ମୋତେ ପଚାରିଲେ, ସେତେବେଳେ କହିଲେ ଯେ ଆଜ୍ଞା, ମୋ ବିଦ୍ୟାଳୟରେ ଦିଅ। ମୋ ବିଦ୍ୟାଳୟରେ ଅଛି, କିନ୍ତୁ ତଥାପି ମୁଁ ଚାହିଁବି ଯେ ମୋ ବିଦ୍ୟାଳୟରେ ଯଦି ଗୋଟେ ପ୍ରୋଜେକ୍ଟ ହେଉଛି, ମୋ ପରେ ମୋ ଯେଉଁ ଭାଇ ଭଉଣୀମାନେ ସେଠି ପାଠ ପଢ଼ୁଛନ୍ତି, ତାଙ୍କର ମୁଁ ପଢ଼ିଲା ବେଳେ ଯେଉଁ ଅସୁବିଧା ହେଉଥିଲା ସିଏ ନ ହଉ, ସେମାନେ ତାଙ୍କର ଯାହା ସୁବିଧା ସୁଯୋଗ ହେଇପାରିବା ଦରକାର ଆମ ଦ୍ୱାରା, ସେତିକି ମିଳୁ। ସେମିତି ଆପଣମାନେ ବି ଆପଣଙ୍କ ବିଦ୍ୟାଳୟ ଇଏ ଆପଣ ଏଠି ମାନେ ଆପଣ ଚିନ୍ତା କରନ୍ତୁ, ଗୁରୁଜୀ ଗୁରୁମା କେହି କହିପାରିବେନି ଯେ ଏଇଟା ତାଙ୍କ ବିଦ୍ୟାଳୟ ବୋଲି। କିନ୍ତୁ ଏଇ ବିଦ୍ୟାଳୟରେ ପଢ଼ିଥିବା ଛାତ୍ରଟେ ସେ ତା ଜୀବନ ସାରା ଯେପର୍ଯ୍ୟନ୍ତ ମରିବା ପର୍ଯ୍ୟନ୍ତ ମଧ୍ୟ ସେ କହିବ ଏଇଟା ମୋ ବିଦ୍ୟାଳୟ। ମୁଁ ମାନେ ଆଉ ଏଇଟା ବିଦ୍ୟାଳୟର କଥା ଗଲା। ଆପଣମାନେ ଯେତେବେଳେ ଜାଣିଥିବେ ମାଟ୍ରିକ ରେଜଲ୍ଟ ବାହାରେ,